ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନନ୍ଦନକାନନ କନଫରେନ୍ସ ଗୃହରେ ଏହି ସେମିନାର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଶ୍ୱବିଦ୍ୟାଳୟ ତଥା ଶିକ୍ଷା ଅନୁଷ୍ଠାନର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପରିବେଶ ସୁରକ୍ଷା ଉପରେ ନିଜ ନିଜର ପ୍ରକଳ୍ପ ଉପସ୍ଥାପନା କରିଥିଲେ। ଚଳିତ ବର୍ଷର ପରିବେଶ ସୁରକ୍ଷା ବାର୍ତ୍ତା ରହିଥିଲା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପରାସ୍ତ କରିବା, ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ଏନ୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଉପନିର୍ଦ୍ଦେଶକ ଅର୍ଥରାଶି ସହ ପୁରସ୍କୃତ କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଏ ବିଶ୍ୱ ପରିବେଶ ଦିବସ ପାଳନ କରିବା ଅବସରରେ ନନ୍ଦନକାନନ ତରଫରୁ ଏକ ପୋଷ୍ଟର ପ୍ରେଜେଣ୍ଟେସନ କମ୍ପିଟିସନ ଆମେ ଆୟୋଜନ କରାଯାଉଛି। We have invited students from various universities. Around 50 applications ଥିଲା। ତା ମଧ୍ୟରେ ଆମେ around 15 ଲୋକମାନଙ୍କର ପୋଷ୍ଟର ସିଲେକ୍ଟ କରାଯାଇଛି और ଆଜି ସେମାନେ ସମସ୍ତଙ୍କୁ ପ୍ରେଜେଣ୍ଟ କରିଛୁ। ଆମେ ଫାର୍ଷ୍ଟ ପ୍ରାଇଜ୍, ଯେଉଁମାନେ ଭଲ ପ୍ରକାର ପ୍ରେଜେଣ୍ଟ କରିବେ ତାଙ୍କ ଫାର୍ଷ୍ଟ ପ୍ରାଇଜ୍ ଆମେ around ₹5,000, so that is the first prize ଆମେ announce, and second prize ₹33,000 and the third prize is ₹2,000. ତା ଅନୁସାରେ ଆମେ ପ୍ରାଇସେସ୍ କରାଯିବ। ଆକ୍ଚୁଆଲି ଲୋକମାନଙ୍କ ମଝିରେ ଏନଭାଇରନମେଣ୍ଟ କନଜରଭେସନ୍ ଉପରେ ଆମର ସଚେତନତା ବଢ଼ିବା ପାଇଁ ଆମେ ଏ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଆମେ ସମସ୍ତେ ଜାଣୁଛନ୍ତି ଆଜିର ଗୋଟେ ଏନଭାଇରନମେଣ୍ଟ ପାଇଁ ତ ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଅଛି plastic, use of plastic and ତାଙ୍କର ଯେଉଁ ଆମେ କେତେଟା ପଲ୍ୟୁସନ୍ କରୁଛନ୍ତି ଆମର ଏନଭାଇରନମେଣ୍ଟକୁ। ତ ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ତ ଆମେ ବି ଚେଷ୍ଟା କରିଛୁ ସମସ୍ତଙ୍କୁ, ମିନ୍ସ ସମସ୍ତ ଲୋକମାନଙ୍କୁ ମିନ୍ସ ଆୱେରନେସ୍ ଦେବା ପାଇଁ, କେମିତି ପ୍ଲାଷ୍ଟିକ୍ର ୟୁଜ୍ କେମିତି କମି କରିପାରିବେ ଏବଂ ସେମାନେ କେମିତି ରିୟୁଜ୍ ଓ ରିସାଇକେଲ୍ କେମିତି କରିପାରିବେ, ତା ଉପରେ ଆମେ ସମସ୍ତ ଲୋକମାନଙ୍କୁ ସଚେତନତା ଦେବା ଦରକାର।